ମୋ ନାଁ ହେଉଛି ବିକ୍ରମ ରାଉତ, ବାଙ୍କି ଢହସର।
ବିକ୍ରମ ରାଉତ, କଟକ ଜିଲ୍ଲା। କାଳିଆର ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ କରିକି ଆସିଲେଣି, ଟିକେ ଅନୁଭୂତି କହିବେ ବୋଲି।
ଅନୁଭୂତି ରଖିଛନ୍ତି?
ଏମିତି ଅନୁଭୂତି ରହିଛି, ମୁଁ କିଛି କଳନା କରିପାରୁନି ଆଜ୍ଞା। ଶ୍ରୀଗୁଣ୍ଡିଚାକୁ ଆଇଥିଲି, କିନ୍ତୁ ମନ୍ଦିର ପରିକ୍ରମା କରିନଥିଲି। ମୁଁ କହିଲି ଟିକେ ଆଉ ଶ୍ରୀଗୁଣ୍ଡିଚାକୁ ଆସିଲି, ମନ୍ଦିର ପରିକ୍ରମା ଆଜି ଯିବି ଆଉ ବାହୁଡ଼ା ପରେ। ଆଉ ବାହୁଡ଼ାକୁ ପିଲାମାନେ ସବୁ ଆସିଲେ। ଆଇଦିନରୁ ଜଗନ୍ନାଥ ଟିଭି ଦେଖିକି 44 ନମ୍ବର ମାରିକି ମୋତେ ଏତେ ଇଏ ଆକୃଷ୍ଟ ଲାଗିଛି, କିଛି କହିବା କଥା। ମୁଁ କହିଲି ଯିବି, ପ୍ରଭୁକୁ ମୁଁ ଅନୁଭବ କରିବି। କାନ୍ଦିଛି ଯେତେବେଳେ ଜଗନ୍ନାଥ ଟିଭି ଦେଖିଛି, ଭକ୍ତଙ୍କ ଅନୁଭବ ଦେଖିକି କାନ୍ଦିଛି ସଦାବେଳେ। କିନ୍ତୁ ଆଜି ହାରି ଘରୁ ଆସିଲା ବେଶିକି ମୁଁ ପୁରୀ ଗାଡ଼ିରେ ଆସିବି ବୋଲି ମୋର ପ୍ରୋଗ୍ରାମ୍, ମୁଁ 1000-1200 ଟଙ୍କା ଆଣିକି ଆସିଲି। ମୁଁ ଘରୁ ବାହାରିକି ଆସିଲା ଆମ ଗାଁର ଗୋଟିଏ ଲୋକ, ସେ ଆର୍ମିରେ ଚାକିରି କରିଛି, ଆଉ ସିଏ ଗୋଟେ ଗାଡ଼ି 50 ଲୋକକୁ ଆଣିକି ଆଉଛି ଫ୍ରିରେ, ସିଏ ପଇସା ପତ୍ର ଦେବ। ମୋତେ କହିଲା, ବିକ ଭାଇ, କୁଆଡ଼େ ଯିବ? ମୁଁ କହିଲି ପୁରୀ ଯାଉଛି। ନା, ଆମ ଗାଡ଼ିରେ ଯାଉନ। ମୁଁ କହିଲି ହଉ ତାହେଲେ ଯିବା ହାରି। ଆଉ ସେଠୁ ତାଙ୍କ ଗାଡ଼ିରେ ଯାଇକି ବସିଲି। ବାଟରେ ମଧ୍ୟ ଖାଇବା ଫାଇବା ସବୁ ଦେଲେ। ଆଉ ଅଦା ପିସି ଅଛନ୍ତି, ମନ୍ଦିର ଦେହରେ ଅଛନ୍ତି। ଆଉ ମୁଁ କହିଲି ଯାଉଛୁ ଟିକେ ତଳୁ ଆସେ ଅନୁଭୂତି କହିକି। ହେଲା ଆଜ୍ଞା, ଏମିତି ଅନୁଭୂତି କିଛି କହିବା କଥା ନାହିଁ। ସାଥୀ ସେ ତାଙ୍କ ଗାଡ଼ିରେ ଆସିଲି, ଆସିକିରି ସେଠୁ ମନ୍ଦିର ଦର୍ଶନ କରି ଆଇଲି, ଏଠିକି ଆସିଲି। ଏସବୁ ଗୋଟେ କଥା। ଦୁଇରେ ସେଇଦିନଠୁ ଜଗନ୍ନାଥ ଟିଭି ଦେଖିଲା ବେଳକୁ ଏତେ ଆକୁଳ, ଖାଲି ବ୍ୟାକୁଳ ବିକୁଳ ହେଉଛି, କିଛି କହିବା କଳନା ନାହିଁ। ସିଏ ଗୋଟେ କଥା। 13-14 ବର୍ଷ ତଳେ ମୋ ଦେହ ଟିକେ କୁଣ୍ଡେଇ ହେଉଥିଲା, ମେଡ଼ିକାଲ ଗଲି, ଆଉ ପେନସିନ୍ ଇଞ୍ଜେକ୍ସନ୍ ଡାକ୍ତର ଲେଖିଲେ, ଗୋଟେ ପାଣି ଔଷଧ ଲେଖିଲେ। ପାଣି ଔଷଧ ଲଗେଇବ ରାତିରେ, ଆଉ ଗୋଟେ ସାବୁନ 103 ଟଙ୍କା ଦେଲେଣି, କିଣିକି ଆଣିଲି। ବାକି ପେନସିନ୍ ଇଞ୍ଜେକ୍ସନ୍ ସେଠି ଗୋଟିଏ ଦେଲି, ଟେଷ୍ଟ କରିକି ସିଏ ଦେଲେ ଭେନରେ, ସେଠି କିଛି ହେଲାନି, ଖାଇକି ଯାଇଥିଲି ଘରେ। ତା ପରଦିନ ଗୋଟେ ଦିଆହେବ ଯଦି ଖାଇକି ଆସିଲି, କହିଲି ସକାଳଟାରୁ କ'ଣ ଇଞ୍ଜେକ୍ସନ୍ ଦେଇକି ଯାଉଛି, ମାଟି ଗାଣ୍ଡୁଆଟି ଘିତିକି ଆସିବି, ରଙ୍ଗ ମାଟି। ଆଉ 1 କିଲୋମିଟର ପରେ ହେବ। ଗଲାବେଳେ ସାଇକେଲରେ ଗଲି, ଆଇଲାବେଳେ ସାଇକେଲରେ ଥୋଇକି ଚାଲି ଚାଲି ଆସିଲି। ମାଟି ଗାଣ୍ଡୁଆଟି ଘରେ ଥୋଇ ଦେଇକି ଧୁଆ ଧୁଇ ହେଇକିରି ଇଞ୍ଜେକ୍ସନ୍ ଘରୁ ନେଇକି ଆଉ ମେଡ଼ିସିନ କାଗଜଟା ଯେଉଁଟା ଡାକ୍ତର ଲେଖିଥିଲେ ଗଲି, ସେ ଦେଲେ। ଆଉ କହିଲେ କାଲି ଦେଇଥିଲ? ମୁଁ କହିଲି ହଁ। ନା ଖାଇଥିଲ? ମୁଁ କହିଲି ହଁ, ସକାଳୁ ଖାଇଥିଲି। ଏମିତି ମାଟି ଗାଣ୍ଡଟା ଆଣିକି ଖାଲି ଆସିଲି ଏଇଠୁ ଆଉ ଜାମୁଡ଼ିରୁ। ଆଉ ନା ହଉ, ସେଠୁ ସିଏ ଦେଲେ। ଆଉ ସିଏ ଦଉ ଦଉ ଆଜ୍ଞା ମୋତେ ହଠାତ୍ ଧଇଲା, ଆଉ ଧଇଲା ଯେ ଗୋଡ଼ ଆଡ଼ୁ ଜୀବନ ଛାଡ଼ି ଛାଡ଼ି ଆଇଲା, ଜିଭ ଟିକେ ଭିଡ଼ିଲା। ମୁଁ ଖାଲି ଜଗନ୍ନାଥ ମଙ୍ଗଳା ଜଗନ୍ନାଥ ମଙ୍ଗଳା ଏମିତି ଡାକ ପକେଇଛି। ସିଏ କ'ଣ କହିଲା, ଏମିତି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଥାଏ, କାଲି ଦେଇଥିଲା କହୁଛି, ଆଜି ଧଇଲା। ଆଉ ମୁଁ ତ ଜଗନ୍ନାଥ ଜଗନ୍ନାଥ, ନିଜେ ଜଗନ୍ନାଥ ମୋ ଆଗରେ ଏମିତି ବାଜିକି ଗୋଡ଼ ଏମିତି ଠିଆ ହେଲେ। ଆଉ ଦେଖିଲି ଜଗନ୍ନାଥ, ମୁଁ ତାଙ୍କ ଚକ୍ଷୁକୁ ଦେଖିଲି କିନ୍ତୁ ପାଦ ଦେଖିପାରିଲିନି, କିନ୍ତୁ ମୋତେ ବାଜିଲା ଭଳିଆ ଲାଗିଲା ତାଙ୍କ ଆଙ୍ଗୁଠି। ତଳକୁ ଅନେଇଲା ଆସିକି ଆଙ୍ଗୁଠି ଫାଙ୍ଗୁଠି କିଛି ନାହିଁ, ଗୋଡ଼ ଫୋଡ଼ କିଛି ନାହିଁ, ଖାଲି ସେଇ ଚକା ଆଖି। ହଠାତ୍ କୁଆଡ଼େ ଗଲା ମୋର ଯେଉଁ ଜୀବନ ଛାଡ଼ି ଯାଉଥିଲା, ଯେମିତି ଏମିତି ପଳେଇ ଯାଉଥିଲା, ସେମିତି ଜୀବନ ତଳକୁ ଖସି ଖସି ଗଲା। ହେଲୋ, ଏଇଟା ମୋର ବଡ଼ ଅନୁଭୂତି। ୟାଠୁ ଅନୁଭୂତି ଆଉ ମୁଁ କିଛି ମୋ ଜୀବନରେ ନାହିଁ। ଭଗବାନଙ୍କୁ ମୁଁ ଏଇ ଦିନଠୁ ଏତେ ମୋର ବିଶ୍ୱାସ, ସରଳ ବିଶ୍ୱାସ, ସବୁ ମୋ ଜୀବନର ସବୁ ତା ଉପରେ। ମାଇଲେ ସେଇ, ରଖିଲେ ସେଇ, ଯାହା ବି କରିଦେ। ଆମେ ସାଧାରଣ ମୂଲିଆ ଲୋକ ଆଜ୍ଞା, ମୂଲ ଲାଗିଲେ ଖାଇବୁ। ଆମର ଜମିବାଡ଼ି ବେଶୀ ନାହିଁ, 10-12 ଗୁଣ୍ଠ ଖଣ୍ଡ ଅଛି ଯେ 4-5 ଜାଗାରେ ସେ ହେଇକି ନହେଲା ଭଳିଆ ଏ ହଳ ମାଳିରେ ସବୁ ଯାଉଛି। ବହୁତ ଆଜିକାଲି ହଳ ମଜୁରୀ ସବୁ ନେଉଛନ୍ତି। ଏଇସବୁ ଅନୁଭୂତି। ଆଉ ମମିତା ମ୍ୟାଡ଼ାମକୁ ଆଉ ଏ ଭଉଣୀମାନେ ଯେତେ ଅଛନ୍ତି ସମସ୍ତେ କି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ପ୍ରକାର ଧନ୍ୟବାଦ ଓ ମୁଣ୍ଡିଆ ବଡ଼ ବଡ଼ ବୟସ ଲୋକ।
ଯାହା ହଉ, କାଳିଆ ପାଖରେ ତ ଭକ୍ତି ରହିଛି, ଧନ ନଥାଉ ମନ ତ ଅଛି କାଳିଆ ପାଖରେ। ଧନ ଦେବା ଲୋକ କାଳିଆ, ଯଦି ମନ ଥିବ ନିଶ୍ଚିତ ଧନ ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ।